ଦେଖନ୍ତୁ, ଆମେ ଅଛୁ କେଉଁଝର ଜିଲ୍ଲା ବାଉଁଶପାଳ ବ୍ଲକ ଦାନଗଦି ଟାଙ୍କିରେ। ଆଜି ହେଉଛି ସ୍ୱାଧୀନତା ଦିବସ। ଏଇ ସ୍ୱାଧୀନତା ଦିବସ ଉପଲକ୍ଷେ ଦେଖନ୍ତୁ, ଆମେ ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ ଚାହୁଁଛେ, କିନ୍ତୁ ଦେଖନ୍ତୁ ଏଠି ଯେଉଁ ଟାଙ୍କି ରହିଛି, ଦାନଗଦିର ଯେଉଁ ଟାଙ୍କି ରହିଛି, ପୁରାପୁରି ଭାବରେ ଶୋଷଣ କରାଯାଉଛି କି ଯେଉଁ ଟାଙ୍କି ରହିଛି, ଟାଙ୍କିରେ ପୁରାପୁରି ଭାବରେ ପାଣି ଭରପୁର ହେଇକି ଅଛି, ଯାହା ଗ୍ରାହକମାନେ ପୁରାପୁରି ଅଭିଯୋଗ ଆଣିଛନ୍ତି। କିଛି ଗ୍ରାହକ ମଧ୍ୟ ଅଛନ୍ତି, ସେଇ ଗ୍ରାହକଙ୍କ ଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ପାଖରେ ଗ୍ରାହକ କିଛି ଅଛନ୍ତି, ତ କ'ଣ କହିବେ ଆଜ୍ଞା?
ଦେଖନ୍ତୁ ଭାଇ, ସକାଳେ ଆମେ ଆସିଲୁ, ମୁଁ ଆସିଲି, ଗାଡ଼ି ଲଗାଇଲି, ତେଲ ପକେଇଲି, ହାଫ୍ କିଲୋମିଟର ଯାଇନି ପୁରା ଷ୍ଟାର୍ଟ ବନ୍ଦ ହେଇଗଲା। ମୁଁ ଷ୍ଟାର୍ଟ ବାରମ୍ବାର ମାରି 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 ବହୁତ କଷ୍ଟ କଲି, ଷ୍ଟାର୍ଟ ହେଲାନି। ଟାଙ୍କି ଖୋଲିକି ଯେଉଁ ଆମର ଡାଉନ୍ ପାଇପ୍ଟା, ସେ ପାଇପ୍ ଦେଖିଲା ବେଳେ ସେ ପାଣି ବାହାରୁଛି ଟୋଟାଲ୍। ଗାଡ଼ି ପେଲି ପେଲି, ମାନେ 1 କିଲୋମିଟର ଗାଡ଼ି ପେଲି ପେଲି ନେଇକି ଏଠିକି ଆସିଛି। ଆସିକି ଦେଖିଲା ବେଳେ ଆଉ ସମସ୍ତ ଗାଡ଼ି ଆସିଛନ୍ତି, ସମସ୍ତ ଗାଡ଼ିରେ ବି ସେମିତି ସେଇ ପରିକା ମାନେ ଅଭିଯୋଗ। ଆମେ ତାପରେ ଆସିକି ନଜଲରୁ ଆମେ ଖୋଲିକି ଦେଖିଲୁ। ଖୋଲିକି ଦେଖିଲା ପରେ ଆମେ ଗୋଟେ ବାଲ୍ଟି ଆଣିକି ନଜଲରୁ ବାହାର କଲା ବେଳେ ସେ ପାଣି ବାହାରୁଛି, ପୁରା ଧଳା ପାଣି ବାହାରୁଛି। ଏଇସବୁ ଅସୁବିଧା, ଗାଡ଼ି ସବୁ ଆଣିକି ଆମେ ଏଠି ଠିଆ କରେଇ ଦେଇଛୁ।
ପୂର୍ବରୁ ଏଇଭଳିଆ ଇଏ ନା ଆଜି ଫାର୍ଷ୍ଟ ଟାଇମ୍ ଏମିତି ଅଭିଯୋଗ?
ନାଇଁ, ପୂର୍ବରୁ ତ ମାଇଲେଜ ବହୁତ କମ୍ ଦେଖାଏ, କିନ୍ତୁ ଆଜି ପୁରା ଗାଡ଼ି ଷ୍ଟାର୍ଟ ହେଲାନି। ଆଜି ଟୋଟାଲ ପାଣି ମାନେ ଭରି ଯାଇଛି, ପୁରା ପାଣି ଦେଉଛନ୍ତି।
ଦେଖିପାରୁଥିଲେ ଅଭିଯୋଗ ସିଧାସଳଖ ଆମ ମାନେ ଅଭିଯୋଗ କରୁଥିଲେ ଦର୍ଶକ, ମାନେ ଗ୍ରାହକ ସିଧାସଳଖ ଅଭିଯୋଗ କରୁଥିଲେ। ଦେଖିପାରୁଛନ୍ତି, ମୁଁ କ୍ୟାମେରାମ୍ୟାନକୁ କହିବି ଏ ଟାଙ୍କି ଯେଉଁ ଅଛି, ଟାଙ୍କିକି ଟିକେ ପୁରାପୁରି ଭାବରେ ମାନେ ଭିଜୁଆଲ୍ ନେବା ପାଇଁ ମୁଁ ଟିକେ କହିବି। ଦେଖନ୍ତୁ ଏ ଟାଙ୍କି ଆଉ ଯେଉଁ ଗ୍ରାହକମାନେ ଅଛନ୍ତି, ଦେଖନ୍ତୁ ପୁରାପୁରି ଅସନ୍ତୋଷ ଭାବରେ ଠିଆ ହେଇଛନ୍ତି, ମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ବହୁ ଦୂର ଦୂରାନ୍ତରୁ ଆସିଛନ୍ତି। ଫୋର୍ ହ୍ୱିଲର୍ ଗାଡ଼ି ମଧ୍ୟ ଏଠି ଛାଡ଼ା ହେଇଛି, କିନ୍ତୁ ପୁରାପୁରି ଭାବରେ ଯେଉଁ ଗାଡ଼ି ଗୁଡ଼ାକ ରହିଛି, ପୁରା ଟାଙ୍କି ଭରପୁର ହେଇକି ଛାଡ଼ା ହେଇଛି ଆଉ ପାଣି ପୁରା ସମ୍ପୂର୍ଣ୍ଣ ପାଣି ଟାଙ୍କିରେ, ପୁରା ସମ୍ପୂର୍ଣ୍ଣ ଟାଙ୍କି ଭରପୁର ହେଇକି। ତ କିଛି ଗ୍ରାହକ ଅଛନ୍ତି। ତ ଭାଇ, କେଉଁଠୁ ଆସିଥିଲେ?
कोलकाता।
ତ क्या हुआ यहाँ?
यहाँ हुआ है कि पानी फुल टंकी किया तो उसके बाद हम निकल रहे थे तो एक बंदा आया कि बोला कि मेरे पास पानी भर गया है, 200 रुपया का पेट्रोल भरा, पूरा पानी है। तो उसके बाद हम लोग चेक किया।
ଦେଖନ୍ତୁ, ଗୋଟେ ପ୍ରକାର ଅଭିଯୋଗ ଆସୁଛି କି ଏଇ ଯେଉଁ ଦାନଗଦି ଟାଙ୍କିରେ ଗୋଟେ, ଏ ଦାନଗଦି ଟାଙ୍କି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଟାଙ୍କି କହିଲେ ଗୋଟେକୁ ନିର୍ଭର କରନ୍ତି ଗ୍ରାହକ, କିନ୍ତୁ ଏ ଗ୍ରାହକମାନେ ସିଧାସଳଖ ଅଭିଯୋଗ ଆଣୁଛି। ଆମେ ମଧ୍ୟ ଭିଜୁଆଲ ମଧ୍ୟ ଦେଖାଉଥିଲୁ, ସିଧାସଳଖ ପାଣି ବାହାରୁଛି ଟାଙ୍କିରେ ଆଉ ଯେଉଁ ଗାଡ଼ିରେ ମଧ୍ୟ ଯେଉଁ ଫିଲିଂ କରୁଛନ୍ତି, ସିଧାସଳଖ ପାଣି ବାହାରୁଛି। ତ ପ୍ରକୃତ ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ କହିବେ ଆଜ୍ଞା?
ମୁଁ ବର୍ତ୍ତମାନ ଆସିକି ଦେଖିଲି ତ ଗ୍ରାହକମାନେ ସବୁ ହୋ ହାଲା କରୁଛନ୍ତି, ଗାଡ଼ି ସବୁ ଠିଆ କରିଛନ୍ତି, ବାଇକ୍ଠୁ ଆରମ୍ଭ କରି ଫୋର୍ ହ୍ୱିଲର୍ ପର୍ଯ୍ୟନ୍ତ। ଗୋଟେ ଫୋର୍ ହ୍ୱିଲର୍ରୁ ଇଏ ବାଇକ୍ରୁ ତେଲ କଢ଼ା ହେଲା, ସେଥିରେ ଦେଖିଲା ଯେ ପାଣି ମିକ୍ସ ପୁରା। ପେଟ୍ରୋଲ ତ ଆମର ସାଧାରଣତଃ ନାଲି ଟାଇପ୍ ରହିବା କଥା, କିନ୍ତୁ ପୁରା ଧଳା ଇଏରେ ବାହାରୁଛି। ମୁଁ ନିଜେ ଦେଖିଲି, ବାଲ୍ଟିରେ କଢ଼ା ହେଇଛି। ଏଣୁ ଏଇଟା କେମିତି ହେଲା, ତାଙ୍କର ଷ୍ଟାଫ୍ଙ୍କୁ ପଚାରିଲା ବେଳେ ନାଇଁ, ସକାଳେ ଭଲ ବାହାରୁଥିବା ବୋଲି କହିଲେ, କିନ୍ତୁ ବର୍ତ୍ତମାନ ସେଇଟା ସବୁ ପାଣି ମିକ୍ସ, ପୁରା ଧଳା ଅଂଶର ତେଲଟା ବାହାରୁଛି। ଆଉ ଯେଉଁ ଯିଏ ଅଛନ୍ତି ଏଠି ମ୍ୟାନେଜର, ସେ ମ୍ୟାନେଜର ବର୍ତ୍ତମାନ ନାହାନ୍ତି। ସେଇଟା କେମିତି ପଶିଲା, କ'ଣ ହେଲା, ତା ପାଇଁ ତ ଆମେ ଟେକ୍ନିକାଲ ଲାଇନ୍ ଆମେ ଜାଣିପାରିବା ନାହିଁ। ସେ ଯାଞ୍ଚ ହେଲେ ଯାଇକରି ପ୍ରକୃତ ଜଣାପଡ଼ିବ।
ଗୋଟେ ଆଜ୍ଞା ଅଭିଯୋଗ ବି ଆସେ, ଯେଉଁ ମ୍ୟାନେଜର ରହିଛି, ଯେଉଁ ଅଭୟ ବୋଲି ଯେଉଁ ମ୍ୟାନେଜର ରହିଛି, ବିଭିନ୍ନ ସମୟରେ ଗ୍ରାହକମାନଙ୍କୁ ମଧ୍ୟ ଦୁର୍ବ୍ୟବହାର ଦେଇଥାନ୍ତି, ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏ ବିଷୟରେ କ'ଣ କହିବେ ଆଜ୍ଞା?
ନିଶ୍ଚିତ ଭାବରେ ତାଙ୍କର ଏଇଟା ଗୋଟେ ଅନୁଷ୍ଠାନ, ଏଟା ଯେଉଁ ଗ୍ରାହକମାନଙ୍କୁ ଯେଉଁ ଟାଇପ୍ର ବ୍ୟବହାର କରିବା କଥା, କଥାବାର୍ତ୍ତା କରିବା କଥା, ସେଟା ପ୍ରାୟ ଟାଇମ୍ରେ ନିଶ୍ଚିତ ଭାବରେ ସେ ମିସବିହେଭ୍ କରନ୍ତି। ମୋ ସାମ୍ନାରେ ବି କରିଛନ୍ତି, ମୁଁ ନିଜେ ଦେଖିଛି। ଆଉ ଆମେ ଏଠି ସ୍ଥାନୀୟ ଲୋକ ହିସାବରେ ଆମକୁ ମଧ୍ୟ ସିଏ ବହୁତ ମିସବିହେଭ୍ କରେ। ସେ ତାର ଭଲ ମାନେ ବ୍ୟବହାର ନାହିଁ।
ଆଉ ଗୋଟେ କଥା ଯେ ଆଜି ପ୍ରଥମ ଥର ହିଁ ଏଇଭଳିଆ ଘଟଣା ଦେଖିବାକୁ ମିଳିଛି ଯେଉଁ ମାଇଲେଜ କମ୍, ନା ପୂର୍ବରୁ ମଧ୍ୟ ଏଇ ଯେଉଁ ଗାଡ଼ି ଗୁଡ଼ାକ, ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଗୋଟେ ଟାଙ୍କିକୁ ଆମେ ନିର୍ଭର କରୁଛେ, ଏଠି ଗୋଟେ ଟାଙ୍କି ରହିଛି, କିନ୍ତୁ ପୂର୍ବରୁ ମଧ୍ୟ ସେମ୍ ପ୍ରୋବ୍ଲେମ୍ ଦେଖାଯାଏ, ମାଇଲେଜ କମ୍ ଦେଖାଯାଏ, ନା ଆଜି ପ୍ରଥମ ଥର ଏଇଭଳିଆ ଦେଖାଯାଉଛି?
ଆଗରୁ ତ ଏମିତି ଶୁଣାଶୁଣି ବି ହେଉଥିଲା, ପ୍ରାୟ ଲୋକ ବି ଏମିତି କହୁଥିଲେ, ଆମେ ଶୁଣିଛୁ ଯାହା, କିନ୍ତୁ ଆଗରୁ ହିଁ ଏଇଟା ଶୁଣାଶୁଣି ହେଉଥିଲା। ଲୋକମାନେ ଯେଉଁମାନେ କି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି ସେମାନେ କୁହନ୍ତି, ଆମେ ଶୁଣିଛୁ। କିନ୍ତୁ ଏଥରକ ଏଇଟା ପୁରା ଜଣାପଡ଼ିଲା ଯେ ଏଇ ଟାଇପ୍ର ଗୋଟେ ଫୋର୍ଜରୀ ଚାଲିଛି କି କ'ଣ ହେଇଛି, ସେଇଟା ଯାଞ୍ଚ ପରେ ଯାଇ ଜଣାପଡ଼ିବ।
हम तो 3000 के ऊपर पेट्रोल भर लिया और फुल टंकी कर लिया। उसके बाद देखा कि पानी नहीं है, इसमें पानी निकल रहा है।
देखिए, विजुअल थोड़ा सा देखिए।
इसमें पानी निकल रहा है। देखिए, ये पेट्रोल है, ये पेट्रोल है, ये पूरा सादा पानी है। देखिए, कुछ नहीं है इसमें, पेट्रोल का कोई चीज़ ही नहीं है। तो हम तो डर के मारे वहाँ गाड़ी रोक दिया है, गाड़ी तो खराब हो जाएगा नहीं तो रोक के हम बोला कि मालिक को फ़ोन करो, तो वो लोग मालिक को फ़ोन कर रहे हैं, अभी क्या होगा पता नहीं है।
मालिक अभी तक कुछ भी
कुछ रिस्पॉन्स नहीं दिया अभी तक। अब कब आएगा क्या?
बात किया था क्या मालिक का?
हाँ, मालिक से कोई बात नहीं हुआ है। ये आदमी लोग बोल रहे हैं कि इनका कि हाँ, मालिक आ रहा है, मालिक आ रहा है।
अब बोल रहे हैं कि मालिक नहीं आएगा, वो आपका बंदा भेज रहा है और वो मिस्त्री भेज रहा है।
टांकी में पूरा पूरे
फुल टैंक
ऑयल है, तो गाड़ी का यह परिस्थिति अभी क्या होगा?
अभी तो बंद करके रखे डर के मारे, नहीं तो गाड़ी खराब हो जाएगा, पानी में तो गाड़ी नहीं चलेगा ना, इसीलिए बंद करके रख दिया। अभी जो होगा मालिक आएगा।
कितना घंटा से यहाँ खड़ा है?
अभी आधा घंटे के ऊपर हो गया यहाँ पे खड़ा है।
कहाँ जाना?
हमको जाना है वो खंडधर जलप्रपात में जाना है, वो नेचर कैंप में। अभी यहाँ से 150 किलोमीटर दूर है। अब हम फंस गए, आज का दिन पूरा फंस गए।
ଦେଖିପାରୁଥିଲେ, ସିଧାସଳଖ ଦୃଶ୍ୟ ଦେଖିପାରୁଥିଲେ। ଏ ହେଉଛି ଦାନଗଦି ଟାଙ୍କି, ବାଉଁଶପାଳ ବ୍ଲକର ଦାନଗଦି ଟାଙ୍କି। ଏ ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବାଉଁଶପାଳ ବ୍ଲକର ଟାଙ୍କି କହିଲେ ଏ ଗୋଟେ ଟାଙ୍କିକୁ ନିର୍ଭର କରୁଛନ୍ତି। ଏ ହେଉଛି ଦାନଗଦି ଟାଙ୍କିର ପୁରାପୁରି ଗୋଟେ ଟାଙ୍କିକୁ ଏଠି ନିର୍ଭର କରୁଛନ୍ତି। ଏଠି ଆଉ ପାଖାପାଖି ଅଞ୍ଚଳରେ ଟାଙ୍କି ନାହିଁ, କିନ୍ତୁ ଏଠି ମାଲିକମାନେ ଶୋଷଣ କରୁଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ। ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ଅଭିଯୋଗ ଆସିଥାଏ କି ମାନେ ଯେଉଁ ମାଇଲେଜ ରହିଛି, ମାଇଲେଜ ସମ୍ପୂର୍ଣ୍ଣ ଭାବରେ ଦେଖାଯାଏ ନାହିଁ କି ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ କରିଥାନ୍ତି। ଆଉ ଯେଉଁ ଏଠି ମ୍ୟାନେଜର ରହିଛି, ମ୍ୟାନେଜର ଯେଉଁ ଅଭୟ ବୋଲି ମ୍ୟାନେଜର ରହିଛି, ସେ ଅଭୟ ମ୍ୟାନେଜର ବି ମଧ୍ୟ ବିଭିନ୍ନ ସମୟରେ ଇଏ ଲୋକମାନଙ୍କୁ ମଧ୍ୟ ଦୁର୍ବ୍ୟବହାର ଦେଇଥାଏ। ଦେଖନ୍ତୁ ସିଧାସଳଖ କିଭଳି ବିକ୍ଷୋଭ କରୁଛନ୍ତି ଯେଉଁ ଗ୍ରାହକ ଅଛନ୍ତି, ଗ୍ରାହକ ମଧ୍ୟ ପୁରା ସାମ୍ନାକୁ, ମୁଁ ଟିକେ ସାମ୍ନାକୁ ଚିତ୍ର ଦେଖାଇବା ପାଇଁ କହିବି କ୍ୟାମେରାମ୍ୟାନକୁ, ସାମ୍ନାକୁ ଦେଖନ୍ତୁ କେଉଁଭଳିଆ ବିକ୍ଷୋଭ। ସମସ୍ତ ଗାଡ଼ିରେ ଭରପୁର ହେଇଛି ଅଏଲ୍, ସମସ୍ତ ଗାଡ଼ିରେ ପେଟ୍ରୋଲ, ଏ ଲିଟର 2 ଲିଟର ନାହିଁ, ଟୋଟାଲ ସମ୍ପୂର୍ଣ୍ଣ ଟାଙ୍କିରେ ପାଣି ଭର୍ତ୍ତି ଭରପୁର ହେଇକି ରହିଛି। ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମ ପାଖରେ କିଛି ଆଉ ମଧ୍ୟ ଗ୍ରାହକ ଅଛନ୍ତି ଯିଏ ତେଲ ପକାଇଛନ୍ତି, କିଛି ଗ୍ରାହକ ଅଛନ୍ତି, ସେଇ ଗ୍ରାହକଙ୍କ ଠାରୁ ପୁଣି ମୁଁ ପ୍ରତିକ୍ରିୟା ନେବା। ବାଉଁଶପାଳ ବ୍ଲକ ଦାନଗଦି ଟାଙ୍କିରୁ ରିପୁନ ବାରିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।